ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ନିଆରା ଟକ୍ ଶୋ, ଯାହାର ନାଁ ହେଉଛି ସପ୍ତସ୍ୱର। ଏବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମର ଦୁଇ ଜଣ ବ୍ୟକ୍ତିତ୍ୱ ଆସି ଏଠି ଉପସ୍ଥିତ ହେଇସାରିଲେଣି, ଯେଉଁମାନେ ଆପଣମାନଙ୍କ ଗହଣରେ ବିଲକୁଲ ବି ଅପରିଚିତ ନୁହନ୍ତି। ଆଣ୍ଡ ତାଙ୍କ ବିଷୟରେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବି, ଆପଣ ଦେଖିଲେ ହିଁ ଜାଣିପାରିବେ। ଅଲମୋଷ୍ଟ ସବୁବେଳେ ତାଙ୍କ ସହିତ ଦେଖା ହୁଏ ପ୍ରାର୍ଥନା ଚ୍ୟାନେଲରେ। ତେବେ ସ୍ୱାଗତ ଜଣାଉଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ, ଆମ ସମସ୍ତଙ୍କର ଅତି ନିଜର, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସୀ ପାତ୍ର।
ନମସ୍କାର।
ବର୍ତ୍ତମାନ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିବି, ତାଙ୍କ ବିଷୟରେ ମଧ୍ୟ କ'ଣ କହିବି ଆପଣଙ୍କୁ, ଆପଣ ତାଙ୍କୁ ଦେଖିଲେ ହିଁ ଜାଣିପାରିବେ। ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ଆବଶ୍ୟକ ନାହିଁ, ତଥାପି କହିଦେଉଛି, ଆମ ସମସ୍ତଙ୍କର ଅତି ନିଜର, ଅତି ପ୍ରିୟ, ଯାହାଙ୍କୁ ଶୁଣିଲେ ଇଚ୍ଛା ହୁଏ ଏମିତି ହିଁ ଶୁଣୁଥିବା ଆମେ, ଆଣ୍ଡ ଯିଏ ଯାହାଙ୍କ କଣ୍ଠସ୍ୱର ଶୁଣିଲେ ଆମକୁ ମନେ ପଡ଼ିଯାଏ ଭଜନ ସମ୍ରାଟ ଭିକାରୀ ବଳ ସରଙ୍କ କଥା। ଆଜ୍ଞା ହଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ପୁରା ଭଲ ସବୁ।
ଭଲ ଅଛୁ, ବହୁତ ଭଲ ଅଛୁ,
ଏବେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ଏବେ ପର୍ଯ୍ୟନ୍ତ ଭଲ ଅଛୁ।
ବହୁତ ଭଲ ଅଛୁ।
ତେବେ କେମିତି ଲାଗୁଛି ପୁଣି ଥରେ ଆମ ସପ୍ତସ୍ୱରର ଅଗଣାକୁ ଆସି?
ଆମେ ୱେଟ୍ କରିଥିଲୁ।
ଆଚ୍ଛା, କିଛି କଥା ଶୁଣି ମାନେ କହିସାରିଥିଲେ, କିଛି ଗୀତ ଶୁଣେଇ ସାରିଥିଲେ,
ନିଶ୍ଚୟ, ମୁଁ ତ କହିକି ବି ଯାଇଥିଲି ନା, ବହୁତ କିଛି ବାକି ରହିଗଲା, ଏତେ ଜଲ୍ଦି ସରିଯିବ।
ନା, ଏଇଥିପାଇଁ, ହଁ, ଏଇଥିପାଇଁ ଭଲ ଲାଗେ ସପ୍ତସ୍ୱର। ଏ ଯେଉଁ ନାଁର କଥା, ସାତଟା ସ୍ୱରର କଥା, ଏଇ ସାତଟା ସ୍ୱର ଭିତରେ ମହାପ୍ରଭୁଙ୍କୁ ସବୁକିଛି ଜଣେଇଲା ଭଳିଆ କଥା ହେଇଯାଏ। ଦୁଃଖ ହଉ, ଅଭିମାନ ହଉ, ସବୁ କଥା ଏଇ ସାତଟା ସ୍ୱର ମାଧ୍ୟମରେ ମହାପ୍ରଭୁଙ୍କୁ ପାଇବାର କଥାଟା ମଧ୍ୟ ଏଇଥିରେ ଥାଏ। ଭାରି ଖୁସି ଲାଗେ ଏମିତି ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ହଁ
ଆଉ ତାକୁ ନେଇକି ଆମେ ପୁଣି ସେ ସ୍ୱର ପଛରେ କ'ଣ ରହିଛି, କ'ଣ ସବୁ ମୋର ଏକ୍ସପିରିଏନ୍ସ ଅଛି, କାହାଣୀ ଏଇଠି କହିବା ପାଇଁ ଆମେ ସବୁ ଆଗଭର ହେଇକି ଆସିଛୁ।
ଠିକ୍ ଠିକ୍ ଠିକ୍, ମାନେ ପଛର କାହାଣୀ କ'ଣ ସବୁ। ଠିକ୍,
ତାହେଲେ ସବୁ ଅଲରେଡି ଭାବିକି ଆସିଥିବେ ଯେ ଆଜି କୋଉ କୋଉ ଭଜନ ଆମକୁ ଶୁଣେଇବେ, ତାହେଲେ ଆଉ
ହୁଁ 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 ନିଶ୍ଚୟ ନିଶ୍ଚୟ
ଠିକ୍,
କାହିଁକି, ଆମେ ଶୁଣିବା। ତାହେଲେ ପ୍ରଥମେ ଅପା ଆପଣଙ୍କଠୁ ଆରମ୍ଭ କରିବା, କୋଉ ଭଜନଟି ଆପଣ ପ୍ରଥମେ ଶୁଣେଇବେ ବୋଲି ଭାବିଛନ୍ତି?
ନିଶ୍ଚୟ। ବହୁତ ଭଜନ ଭାବିକି ଆସିଛି, କେତେ ବହୁତ ଅଛି, କିନ୍ତୁ ହୁଏତ ଏପିସୋଡ ମାନେ ସମୟ ସରିଯିବ, କିନ୍ତୁ ଆମର ସରିବନି ଯେତିକି ଆମେ ଭାବିକି ଆସିଛୁ କହିବୁ ବୋଲି।
ସରିଯିବ କିନ୍ତୁ।
କିନ୍ତୁ ଫାର୍ଷ୍ଟ ଗୀତ, ମୋତେ ପାରମ୍ପରିକ ଗୀତ ତ ସବୁବେଳେ ଭଲ ଲାଗେ। ସେମିତି ଗୋଟେ ପାରମ୍ପରିକ ଗୀତ, ଧନ ମୋର କେତେ ସ୍ନେହ ଲଗାଇଛୁ, ମାନେ ଏଇଟା ଏଇ ଗୀତ ମୁଁ ଯେତେବେଳେ ଶୁଣିଲି ଯେ ଏଇ ଗୀତ ମୋତେ ଗାଇବାର ଅଛି, ମୋତେ ବହୁତ ଖୁସି ଲାଗିଲା।
ବାহ।
ମୁଁ କେବେ ଭାବିନଥିଲି ଏଇଭଳିଆ ଗୀତ ମୋତେ ଗାଇବା ପାଇଁ ସୁଯୋଗ ମିଳିବ। ତ କାରଣ ମୁଁ ମୋର ଝିଅକୁ ଯେତେବେଳେ ଶୋଇବାକୁ ନିଏ, ମୁଁ ତାକୁ ବହୁତ ଲୋରି ମାନେ ଗୀତ, ହିନ୍ଦୀ ଗୀତ ମୁଁ ତାଙ୍କୁ ଗାଇକି ଶୁଣାଉଥିଲି।
ଓକେ ଓକେ ଓକେ,
ତ ଯେତେବେଳେ
ଆଚ୍ଛା, ଆମେ ଷ୍ଟୋରିଟା ଆମେ ଶୁଣିବା। ମୁଁ ଜାଣିଛି ଆପଣ ବହୁତ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକ ବନ୍ଧୁଙ୍କୁ ତା ପଛର କାହାଣୀଟି କହିବା ପାଇଁ, କିନ୍ତୁ ପ୍ରଥମେ ଆମେ ଜାଣିବା ଏଇଟା କିଏ ଲେଖିଥିଲେ ଆଣ୍ଡ କାହା କମ୍ପୋଜିସନ ଥିଲା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏଇ ଗୀତଟି କୁ ସାଲବେଗ ରଚନା କରିଥିଲେ, ଆଉ ଏଇଟା ଗୋଟେ ପାରମ୍ପରିକ ସଙ୍ଗୀତ।
ଓକେ
ତେଣୁ ମୁଁ ଏଇଭଳିଆ ଗୀତଟି ଗାଇଛି ତ ମୋତେ ବହୁତ ଖୁସି ଲାଗୁଛି, ବହୁତ।
ଓକେ, ତାହେଲେ ଆମେ ଆଗ ଗୀତଟି ଶୁଣିକି ଆହୁରି ଖୁସି ହେଇଯିବା।
ନିଶ୍ଚୟ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, ଆଲିଙ୍ଗନ କରି ତାକୁ, ଆଲିଙ୍ଗନ କରି ତାକୁ ଦେବି ମୁଁ ଚୁମ୍ବନ। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ
ବଢ଼ିଆ ଲାଗିଲା, ସୁନ୍ଦର ଆରମ୍ଭ। ୟା ପଛରେ ହଁ ଆପଣ କହୁଥିଲେ କାହାଣୀଟି ଯେ ଆପଣଙ୍କୁ
ମୋତେ ଏ ଗୀତଟା ତ ମୋତେ ପ୍ରଥମରୁ ଭଲ ଲାଗୁଥିଲା, କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମୋତେ ଏ ଗୀତଟି ସୁଯୋଗ ମିଳିଛି ମୋତେ ଗାଇବା ପାଇଁ ଚ୍ୟାନେଲ୍ ତରଫରୁ, ତ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ସବୁବେଳେ ମାନେ ଏଇ ଟାଇପ୍ର ଗୀତ ମୋତେ ଛୋଟ ପିଲାମାନଙ୍କୁ ଶୁଣେଇବା ପାଇଁ ମୋତେ ବହୁତ ଭଲ ଲାଗେ।
ହୁଁ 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 ହୁଁ
ତ ମୁଁ ଯେତେବେଳେ ମୋର ଝିଅକୁ ଛୋଟବେଳେ ଶୁଣୁଥିଲି, ତାଙ୍କୁ ମାନେ ହିନ୍ଦୀ ଗୀତ ସୁରମେଇ ଆଖି ଏମିତି ଗୀତ ଗାଇକି ତାକୁ ମାନେ ଲୋରି ଗୀତ ଶୁଣଉଥିଲି।
ଲୋରି, ହଁ।
ଏଇ ଗୀତ ଗାଇଲି ଯେଉଁଦିନ ମୁଁ କହିଲି ନାଇଁ ଏଇଟାକୁ ମୁଁ ମାନେ ମୋତେ ସେଇଟା ଲାଗିଲା ଯେ ମୁଁ ଏଇ ଗୀତ ଗାଇଲା ପରେ ନିଶ୍ଚିତ ଭାବରେ ଗୋଟେ ଗୀତ ମୋତେ ଆସିଲା ଯେ ଯେଉଁ ଗୀତଟାକୁ ମୁଁ ଗାଇକି ମୋ ପିଲାମାନଙ୍କୁ ସେମିତି ମାନେ ତାଙ୍କୁ ସେମିତି ଶାନ୍ତ କରିପାରିବି। ଆଉ ଦେଖୁ ବି ଗାଇଲା ଭିତରେ ଭାରତୀ ସାର୍ ଆମକୁ ସମସ୍ତଙ୍କୁ କହିଥିଲେ, ଭାରତୀ ଭାଇନା କହିଥିଲେ ଯେ ଏ ଗୀତ ଗାଇଲା ବେଳେ ତୁମେ ସେତିକି ଫିଲିଙ୍ଗସ୍ ମାନେ ଦରକାର, ମାନେ ପାରମ୍ପରିକ ଗୀତଟା ତ ଅଲରେଡ଼ି ହେଇଯାଇଛି, କିନ୍ତୁ ତାକୁ ଗାଇବା ପାଇଁ ତୁମେ ନିଜକୁ ସେଇଆ ଭାବିବା ଦରକାର, ଯେତେବେଳେ ଗାଉଛ ସେଇ ଫିଲିଙ୍ଗସରେ ହିଁ ଗାଇବା ଦରକାର।
ହୁଁ ହୁଁ ହୁଁ
ତ ମୁଁ ଚେଷ୍ଟା କଲି ସେଇ ଗୀତଟିକୁ ଗାଇବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ତାପରେ ଯେତେବେଳେ ଗାଇକି ଆସିଲି, ମୁଁ ଝିଅକୁ ଯେତେବେଳେ ଗୀତଟି ଶୁଣିଲି, ସିଏ ଖନେଇ ଖନେଇ କହୁଥିଲା ଯେ ମୁଁ କହିପାରୁନାହିଁ ଠିକ୍ସେ, ମାମା ତମ ସେ ଧନ ମୋର କେତେ ସ୍ନେହ ଗୀତଟା ଟିକେ ଆମକୁ ଶୁଣା। ତ ମୁଁ ସେଇଟା ସବୁବେଳେ ଗୁଣଗୁଣାଏ ଟିକେ ଗାଏ, ଯେଉଁଟାକି ମୋର ଗୋଟେ ସବୁଠୁ ମାନେ ମୁଁ ବହୁତ ଖୁସି ହେଇଥିଲି ଯେ ଏଇଭଳିଆ ଗୀତ ମୁଁ ପାରମ୍ପରିକ ଗୀତ ମୁଁ ଗାଇଛି।
ଓ
ଆଉ ସବୁଠୁ ଅନେଷ୍ଟ କଥା ହେଉଛି ଧନ ମୋର କେତେ ସ୍ନେହ, ମୋତେ ମୁଁ ଗୀତା ନାନୀଙ୍କର ତାଙ୍କର ସେଇ ଯେଉଁ ସୁଇଟ୍ ଯେଉଁ କହିବାର ଯେଉଁ ଲାଳିତ୍ୟଟା ମୁଁ ସେଇଟାକୁ କପି କରିଥିଲି। ମୁଁ ମାନେ ମୋର ମନେ ପଡ଼ିଗଲା ସେ କେତେ ସୁନ୍ଦର ଭାବରେ ଗେଲେଇକି ଗାଆନ୍ତି, ତ ମୁଁ ତାଙ୍କ ସେଇଟା କୁ ମାଇଣ୍ଡରେ ରଖିକି ହିଁ ଗୀତଟି ଗାଇଥିଲି।
ଗେହ୍ଲେଇକି ଗାଆନ୍ତି। ଆପଣ କହିଲା ବେଳକୁ ମୁଁ ଏପଟେ ଭାବୁଛି ସେ ଗାଇଥିଲେ କେମିତି ଗାଇଥାନ୍ତେ ୱାର୍ଡସ୍ ଗୁଡ଼ା।
ତ ସେଇଥିପାଇଁ ସେ ଭାରି ଗେଲେଇ ଗେଲେଇ ଗାଆନ୍ତି, ଏତେ ମିଠା ଗାଆନ୍ତି, ମୁଁ ସେଇ ଭଏସଟାକୁ ମାଇଣ୍ଡରେ ରଖିକି ହିଁ ମୁଁ ଏଇ ଗୀତଟି ଗାଇଥିଲି।
ଆରେ ବାह,
ଗୀତାରାଣୀ ଶୁଣିଲେ ନିଶ୍ଚୟ ଖୁସି ହେବେ।
ସିଓର ସିଓର, ଗୀତା ନାନୀ ନିହାତି ମାନେ ଗୀତା ମ୍ୟାମ୍ ଡେଫିନେଟଲି ଏଇଟା ଦେଖିବେ ଆଣ୍ଡ ବହୁତ ଖୁସି ହେବେ। Thank you ଏତେ ସୁନ୍ଦର ଗାଇଥିବାରୁ, ଆମକୁ ଆକ୍ଚୁଆଲି ବହୁତ ଭଲ ଲାଗିଛି ଗୀତଟି।
Thank you, thank you.
ତେବେ ସାର୍ ଆପଣଙ୍କ ପାଖକୁ ଆସିବା, ଆପଣ କେଉଁ ଭଜନଟି ପ୍ରଥମେ ଶୁଣେଇବେ? ଆପଣ ଅଲରେଡ଼ି ଭାବି ସାରିଥିବେ ମୁଁ ଜାଣିଛି।
ନିଶ୍ଚୟ ସେମିତି ହୃଦୟର ଗୀତ, ହୃଦୟରେ ଛାପି ହେଇକି ରହିଥିବା ଗୀତ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଏ ଗୀତ ପ୍ରସ୍ତୁତ କରାଯାଇଥିଲା ପ୍ରାର୍ଥନାର ନିଜସ୍ୱ ପ୍ରଡକ୍ସନ୍ ହାଉସ୍ ତରଫରୁ।
ବହୁତ ଫେମସ୍ ଗୀତ ଆଜ୍ଞା।
ଶୁଣିବା ଏ ଗୀତ।
ସାର୍ ଏଇଟା ତ ପାରମ୍ପରିକ ଗୀତ, ବଟ୍ ୟାକୁ କିଏ ରଚନା କରିଥିଲେ, କିଏ ଲେଖିଥିଲେ?
ଭକ୍ତ କବି ସାଲବେଗ ଲେଖିଥିଲେ ଏଇ ଗୀତକୁ। ଚମତ୍କାର ଗୀତ, ସେତେବେଳେ ଯେମିତି ନୂଆ ଥିଲା ଏବେ ମଧ୍ୟ, ହଁ ଏବେ ମଧ୍ୟ ଯେଉଁ ତିଆରି ହେଲା, ଏବେ ବି ମୁଁ ଯେତେବେଳେ ଏଇ ଗୀତକୁ ଗାଇଲି ମୋତେ ଲାଗିଲା ନାଇଁ ମୁଁ ଗୋଟେ ଅଲଗା ଦୁନିଆରେ ଅଛି, ଜୀବନର ନିଛକ କଥା ଏଥିରେ ଅଛି।
ଆଜି ବି ନୂଆ। ହୁଁ ହୁଁ
ଏବେ ବି ମୁଁ ସେଇ ଭାବରେ ଅଛି।
ତାହେଲେ ଆମେ ବି ସେଇ ଭାବକୁ ଚାଲିଯିବା, ଶୁଣି ନେବା ଗୀତଟି।
ନିଶ୍ଚୟ ଶୁଣିବା। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଘାଇ ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ବାह ବାह ବାह, ବଢ଼ିଆ ଲାଗିଲା।
ଆଜି ବି ସେଇ ଫିଲ୍ଟା ଅଛି, ଆଜି ବି ଆମେ ସେଇଟା ଫିଲ୍ କରିପାରୁଛୁ। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା?
ଇଚ୍ଛା ଥିଲା ଏମିତି, ହଁ, ପାରମ୍ପରିକ ଗୀତରେ ଭଲ ଲାଗେ।
ପାରମ୍ପରିକ ଗୀତ?
ଯେତେବେଳେ ଭାରତୀ ଭାଇନା ଏ ଯେଉଁ ସବୁ କଥା ଉଠିଲା, ଆମେ କିଛି ପୁରାତନ କଥାକୁ ନେଇ ଆମେ କିଛି କରିବା ଗୀତ, ମୋତେ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଥିଲା, ଗୀତର କଲେକ୍ସନ୍ ହଉ, ଡମି ଗାଇବା ହିସାବରେ ହଉ, ଦାୟିତ୍ୱ ଭିତରେ ମୁଁ ଭାଇନାଙ୍କୁ କିଛି ଗୀତ ପ୍ରିପେୟାର କରିକି ଦେଇଥିଲି।
ହୁଁ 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 ଗୀତ।
ଭାଇନା, ଏଇ ଏଇ ଗୀତ ସବୁ ଆପଣ ଯାହା ମୋତେ ନିର୍ଦ୍ଦେଶ ଦେଇଥିଲେ, ଏଇ ଗୀତ ଆପଣଙ୍କ ପାଖରେ ରହିଲା। ତାପରେ ଏମିତି ଭାଇନାଙ୍କର ମୋର ଆଲୋଚନା ଭିତରେ ଭାଇନା ତାପରେ ଦେଖିଲେ ଦେଖିଲେ ଦେଖିଲେ, କହିଲେ ନାଇଁ, ଏ 40ଟା ଗୀତ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଯେହେତୁ ଆମେ ଭଜନ ଭିତରେ ନେଉଛେ ଏଇ ଗୀତ ସବୁ, ତା ଭିତରେ ଓଡ଼ିଶୀ ଧାରାର ଗୋଟେ ଗୀତ ଅଛି, ତାହେଲେ 40ଟା ଗୀତରୁ ହେଇଗଲା 39ଟା ଗୀତ। ମୁଁ କହିଲି ଭାଇନା ଗୋଟେ କାମ କରିବା, ତାହେଲେ ସାଲବେଗଙ୍କର କିଛି ଆଡ଼୍ କରିଦେବା ନା, କହ ଆଉ ସାଲବେଗଙ୍କର କିଛି ଏମିତି ପୁରାତନ ଗୀତ କିଛି। ତ ମୋ ମନକୁ ଆସିଥିଲା କାହିଁକି ଆସିଛୁ ମନ, ବୃନ୍ଦାବନେ ବଂଶୀକେ ବଜାଇଲା ହଉ, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ହଉ।
ହୁଁ ହୁଁ ହୁଁ
ଭାଇନା କହିଲେ ହଁ ରଖାଯାଉ, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଏଇ ଗୀତଟି ରଖାଯାଉ, ବୃନ୍ଦାବନ ମଧ୍ୟ ରଖାଯାଉ। ଏମିତି କିଛି ଗୀତ ରଖାଗଲା। ମୋର ଇଚ୍ଛା ଥାଏ ନା କାହିଁକି ଆସିଛୁ ମନଟା ମୁଁ ଟିକେ ଗାଆନ୍ତିନି, ମୋତେ କାହିଁକି ସେଇ ଗୀତଟା ଜୀବନର ଯେଉଁ ନିଛକ କଥାଟା ସେଥିରେ ଲେଖା, ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ ତ ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ଏ ଯେଉଁ ଗୀତ ଗୁଡ଼ା କାହିଁକି ମୋ ମନକୁ ଟିକେ ଆକର୍ଷଣ କରେ।
ହଁ ହଁ ହଁ। ହୁଁ ହୁଁ ହୁଁ।
ହେଇଗଲା, ପୁଣି 40 ହେଇଗଲା। ଭାଇନା କହିଲେ ହଉ ଠିକ୍ ହେଲା। ତଥାପି ମନ ଦୁଃଖ ହେଇଗଲା। ମୁଁ କହିଲି ନାଇଁ, ଏତେ ସମୟ ଆଲୋଚନା ହେଲା, କାହିଁକି ଆସିଛୁ ମନ ରହିଲାନି, ମୁଁ ତାକୁ ବି ଗାଇଥାନ୍ତି, ଯଦି ହେଇଥାନ୍ତା ମୁଁ ଭାଇନାଙ୍କୁ କହିଥାନ୍ତି। ଆପଣ ବିଶ୍ୱାସ କରିବେନି, ହଠାତ୍ ଦେଖିଲା ବେଳକୁ ଭାଇନା ଲେଖିଛନ୍ତି 38 ପରେ 40, 39ଟା ନାହିଁ। ଭାଇନା କହିଲେ ଆରେ ଆରେ 39ଟା ନାହିଁ।
ଆଚ୍ଛା।
ଭାଇନା କାହିଁକି ଆସିଛୁ ମନ ନା ହଉ, ହସିଲେ ଭାଇନା, କହିଲେ ହଉ ଏଇଟା ରଖାଯିବ। ତାପରେ ସେଇଟା ମଧ୍ୟ ମୋ ଭାଗରେ ପଡ଼ିଲା କାହିଁକି ଆସୁଛୁ ମନ। ଏତେ ଖୁସି ଏତେ ଖୁସି, ମୁଁ କହିଲି ନାଇଁ ହଁ ହଁ
ଯାହା ଇଚ୍ଛା ଥିଲା ସେଇଟା ହେଲା। ଇଚ୍ଛା ଶକ୍ତି
ହୁଁ, ଦିଲ ସେ
ସତରେ
ବହୁତ ପ୍ରବଳ ଥିଲା।
ଚାହିଁଥିଲେ ନା, ପ୍ରବଳ ଥିଲା ଇଚ୍ଛା ଶକ୍ତିଟା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଭାରି ଖୁସି। ଆଉ ସେ ଗୀତ ଗାଇଲୁ ମନ ଭରିକି, ମାନେ ଶାନ୍ତି ଲାଗିଲା। ତା ସହିତ ଭିଜୁଆଲରେ ମଧ୍ୟ ଆମକୁ ପରାମର୍ଶ ଦିଆଗଲା, ତୁମେ ଏଥିରେ ଆକ୍ଟିଂ ମଧ୍ୟ କର
ହୁଁ।
ନାଇଁ, ମୁଁ ବି ଯୋଉ ଗାଇଲି ପୁରାତନ ରଚନାର ଯୋଉ କାଇଁ ଆମର ଧନ ମୋର କେତେ ସ୍ନେହ ଲଗାଇଛି, ମୁଁ ବି ନିଜେ ବି ସେଇଥିରେ ଭିଜୁଆଲରେ
ଭିଜୁଆଲରେ। ହଁ ଠିକ୍
ହଁ,
ରହିଛି।
ଠିକ୍ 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 ଠିକ୍,
ଭିଜୁଆଲରେ ରହିଛନ୍ତି।
ମାନେ ମନଟା ସେତେବେଳେ ଯାଇକି କମ୍ପ୍ଲିଟ୍ ହେଇଥିଲା ଯେତେବେଳେ ଆମେ ନିଜେ ବି ସେଇଥିରେ ନିଜେ ଭାଗ ନେଇଥିଲୁ।
ବହୁତ ଖୁସି ଲାଗେ।
ଏନିୱେ, ତାହେଲେ ଫେରିବା ମାନସୀ ଅପା, ଆଉ ଗୋଟେ ଗୀତ ଆପଣଙ୍କର ଶୁଣିବା, ଆଉ ଗୋଟେ ଭଜନ
ହଁ, ନିଶ୍ଚୟ। ମୁଁ ଗୋଟେ ବହୁତ ବଢ଼ିଆ ଭଜନ ଶୁଣେଇବି। ଆମର ପ୍ରାର୍ଥନା ଚ୍ୟାନେଲରେ ରଥ ଉପଲକ୍ଷେ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହେଇଥିଲା, ସେଇଥିରେ ଭାରତୀ ଭାଇନାଙ୍କର ସଙ୍ଗୀତ ସଂଯୋଜନାରେ ଗୁଡ଼ାଏ ଗୀତ ହେଇଥିଲା। ତ ଭାଇନାଙ୍କର ସେଇ ଯେଉଁ ଗୀତ କରିଥିଲେ, ମୁଁ ତା ପଛରେ ଗୋଟେ ବଢ଼ିଆ କାହାଣୀ ଅଛି, ସେଇଟା କହିବି, କିନ୍ତୁ ଆଗେ ଗୀତଟା ଶୁଣେଇଦେବି। ଏ ଗୀତଟିକୁ ଶରଣାରବିନ୍ଦ ଭାଇ ଲେଖିଥିଲେ ଆଉ ମୁଁ ନିଜେ ଗାଇଥିଲି, ତେଣୁ ସେଇ ଗୀତଟା ଏବେ ଶୁଣେଇଦେବି।
ଗୀତ ଶୁଣିବା। ଓକେ, ତାହେଲେ ଆଗ ଶୁଣିନେବା ଗୀତଟି।
ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ସେ ନାବେ କାଳିଆ ବସେ ପାରି କରେ ଭବ, ସେ ନାବେ କାଳିଆ ବସେ ପାରି କରେ ଭବ। ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ। ପାରି ହବ ଯଦି ଏ ମିଛ ସଂସାର, ପାରି ହବ ଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ।
ବାह, ବଢ଼ିଆ ଲାଗିଲା। ୟା ପଛରେ ଯୋଉ କହୁଥିଲେ ଆପଣ, ବହୁତ ଭଲ ସ୍ମୃତି ଅଛି।
ଏ ଗୀତ ଯେତେବେଳେ ଏଠି ଏବେ ବ୍ରେକ୍ ନେବାର ନାହିଁ ତ, ମୁଁ ପୁରା ସେଇଥିପାଇଁ ଆଗୁଆ ପଚାରିଦେଲି।
ନାଇଁ, ଏବେ ନାଇଁ, ନାହିଁ, ନେବିନି ଏବେ।
ନାଇଁ, ଏ ଗୀତ ଯେତେବେଳେ ଫାଷ୍ଟ ଭାରତୀ ଭାଇନା କହିଲେ ଯେ ଗୀତ ହେବ, ଟାଇମିଂ ଆମକୁ ଦେଇଥିଲେ, ଆଗେ ରିହର୍ସାଲ୍ ହେବ, ଏଇଟା ଲାଇଭ୍ ରେକର୍ଡ଼ିଂ ସବୁ ଥିଲା।
ଆଚ୍ଛା।
ତ ଲାଇଭ୍ ରେକର୍ଡ଼ିଂ ପୁଣି ଭାଇନାଙ୍କ କମ୍ପୋଜିସନ୍, ଇନଫ୍ୟାକ୍ଟ କି ଭାଇନାଙ୍କର ଟାଇମିଂ ମାନେ ସବୁ ପୁରା ପରଫେକ୍ଟ, ସେଇଟା ସମସ୍ତେ ଜାଣିଛନ୍ତି।
ହୁଁ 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 ହୁଁ
ତ ମୋତେ ଟାଇମ୍ ଦେଇଥିଲେ ଯେ ଏତିକି 3ଟାରେ ଆସିକି ପହଞ୍ଚିବୁ ପରେ। ଆଉ ଭାଗ୍ୟକୁ ସେଦିନ ଏତେ ବର୍ଷା, ଏତେ ବର୍ଷା ଯେ ମୋର ଡ୍ରାଇଭର ଆସିବାରେ ଲେଟ୍ ହେଲା। ତ ମୁଁ ଟିକେ ଲେଟ୍ରେ ମାନେ ଆସିକି ପହଞ୍ଚିଲି। ମନେ ମନେ ଭାବିଲି ଭାଇନା ଆଜି ପୁରା ରାଗି ଯାଇଥିବେ, କ'ଣ କହିବେ କ'ଣ ନାହିଁ, ଟାଇମ୍ ତ ହେଇଗଲାଣି, ଗଡ଼ିଗଲାଣି। ବଟ୍ ମୁଁ ପହଞ୍ଚିଲା ବେଳକୁ ଶରଣାରବିନ୍ଦ ଭାଇ ବି ଆସିନାହାନ୍ତି।
ଓହ, ରକ୍ଷା ଅଛି ତାହେଲେ।
ସିଏ ଲେଖିଥିଲେ ଗୀତଟିକୁ। ଏ ଗୀତ ପୁରା ନୂଆ, ଆମେ ସାଙ୍ଗେ ସାଙ୍ଗେ ବସିଲୁ। ଭାଇନା 10 ମିନିଟ୍ ବି ହେଇନି ଏ ଗୀତକୁ କମ୍ପୋଜିଂ କଲେ, ମାନେ 10 ମିନିଟ୍ସ ବି ହେଇନି କମ୍ପୋଜିଂ କଲେ। କହିଲେ ତୁ ଲେଟ୍ରେ ଆସୁନା, ତୋତେ ମୁଁ ଗୋଟେ ଅଖାଡ଼ୁଆ ଗୀତ ଦେବି, ପୁରା ଗାଇବୁ ପୁରା ଯେମିତି। ମୁଁ କହିଲି ନାଇଁ ଭାଇନା, ଏମିତି ଏମିତି ଭିତରେ, କାହିଁକିନା ଭାଇନାଙ୍କ ଆମେ ଭାବୁଛେ ଭାଇନାଙ୍କ ଗୀତ ସବୁ ଭିତରେ ଗୋଟେ ଏମିତି ଗୋଟେ ଥାକ ରହିଥିବ ଯେଉଁଟାକି ସମସ୍ତଙ୍କୁ ସେଇ ଜାଗାଟା ଛୁଇଁବ। ନା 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 ତାରା ତାରା ତାନା ତାନା ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ।
ହୁଁ
ମାନେ ମୁଁ କହିଲି ଏଇ ଜାଗାଟା କେମିତି କରିବି ଲାଇଭ୍ ଗାଇଲା ବେଳକୁ ପୁଣି ଯେଉଁ, କିନ୍ତୁ ବହୁତ ବଢ଼ିଆ ସେ ହେଇଥିଲା। ଗୀତଟିକୁ ଆମେ ଲାଇଭ୍ ରେକର୍ଡ଼ିଂ କଲୁ। ଆଉ ବେଶୀ ଖୁସି ଲାଗିଥିଲା ସୋନୁ ଯେ ତବଲାରେ ଏତେ ସୁନ୍ଦର ଭାବରେ ସେ ଜାଗାରେ ସେଇ ଥାକଟାକୁ ମୋତେ, ମୁଁ ଭାବିଲି ଯେ ସେ ଜାଗାରେ ଲାଇଭ୍ ରେକର୍ଡ଼ିଂରେ ମୁଁ ବୋଧେ ଝୁଣ୍ଟିବି, କିନ୍ତୁ ସେ ବହୁତ ବଢ଼ିଆ କୋଅପରେଟ୍ କରିଥିଲା ଆଉ ବହୁତ ବଢ଼ିଆ ଭାବରେ ବି ସେଇଟା।
ହୁଁ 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 ଝୁଣ୍ଟିବେ, ଆଚ୍ଛା। ଓକେ, ସାର୍ ତ କମ୍ପୋଜ କଲେ, ଆପଣ କହିଲେ, ଆପଣ ଗାଇଲେ ଆଣ୍ଡ ବିଭୁ ପ୍ରସାଦ ନନ୍ଦ ଆମର ସୋନୁ ଭାଇଙ୍କ ବିଷୟରେ ବି କହିଲେ।
ହୁଁ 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 ହଁ ହଁ ହଁ।
ଶରଣାରବିନ୍ଦ ସାର୍ କେତେବେଳେ ପହଞ୍ଚିଲେ ସେଇଟା ଆମେ ଜାଣିପାରିଲୁନି।
ଆସିଲା ପରେ ତାଙ୍କ ଗୀତ, ସେ ଯେତେବେଳେ ଆସିଲେ ଗୀତ ପୁରା କମ୍ପ୍ଲିଟ୍ ହେଇନଥିଲା, ଖାଲି ମୁଖଡ଼ା ଥିଲା। ସେଠି ଦେଲା ପରେ 4ଟା ଅନ୍ତରା ହେଲା, ତା ଭିତରୁ ସବୁ କଟା ହେଲା। ମାନେ ସିଏ ବି ଯେହେତୁ ଲେଟ୍ରେ ଆସିକି ପହଞ୍ଚିଲେ, ତାଙ୍କ ମାଇଣ୍ଡରେ ବି ନାହିଁ ଯେ କ'ଣ ଏଇ ଗୀତକୁ ଲଗେଇକି କ'ଣ ତାପରେ ତାପରେ ଅନ୍ତରା ଦେବି।
ହୁଁ ହୁଁ ହୁଁ
ମୁଁ କହିଲି ଭାଇ ଆପଣ ତ, ମୁଁ ତ ଲେଟ୍ରେ ଆସିଲି, ଆପଣ ବି ଆସିଲେ, ଲାଷ୍ଟ ମୁଁ ହିଁ ପୁରା ଏଇଠି ଆଜି 2 ଜଣ ଯାକ ଆମେ ହଇରାଣ ହେଲୁ। ଆରେ ଭାଇନା ବସିଥିଲେ, ଭାଇନା ଖାଲି ମୁଖଟାକୁ ନେଇକି ସାଙ୍ଗେ ସାଙ୍ଗେ ସ୍ୱର ହେଇଗଲା। ତାପରେ କହିଲେ ମୋତେ ଏଇଆ ଦରକାର, ଏଇଟା କାହିଁ? ଆଚ୍ଛା, ସିଏ ତରତର, ସିଏ ଖାଲି ବାହାରକୁ ପଳାଉଛନ୍ତି, ଭିତରକୁ ଆସୁଛନ୍ତି, ବାହାରକୁ ପଳାଉଛନ୍ତି, ମୁଁ ସେଠି ବସିଛି କ'ଣ କଲି ଯାଉ ହବ ଯାହା ବି ହଉ। ଆସିଲେ ବେଳକୁ ଆଚ୍ଛା ଏଇଟା ହେଇଯିବ, ଭାଇନା ଚାହିଁଲେ ହେଇଯିବ, ଏଇଟା ହବନି, ଆଉ ଗୋଟେ କ'ଣ ଲେଖ, ଏମିତି ହେଇ ହେଇ ଯାହା ବି ହଉ ସବୁ ଜିନିଷ ହେଇଥିଲା ବଢ଼ିଆ ସେ।
ଆମେ ବି ଆଜି ବହୁତ ବଢ଼ିଆ ସେ ଶୁଣିଲେ, ବହୁତ ଏନ୍ଜୟ କଲେ। ତେବେ ରବି ସାର୍, ଆପଣଙ୍କ ପାଖକୁ ଫେରିବା, ଆପଣ କୋଉ ଭଜନଟି ଶୁଣିବେ?
ସେଇ ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ପ୍ରଡକ୍ସନର କଥା, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଏଇ ଗୀତଟି ହେଇଥିଲା ରାମକୃଷ୍ଣ ନନ୍ଦଙ୍କର ଲେଖା, ପୁରୁଣା କଥା ପୁରୁଣା ସ୍ୱର, କିନ୍ତୁ ତାକୁ ନେଇ ନୂଆ ଧାରାରେ ନୂଆ ସଙ୍ଗୀତ ପରିଚାଳନାରେ ଏ ଗୀତକୁ ଆଉ ଥରେ କରାଗଲା।
ଆଜ୍ଞା। ଆଚ୍ଛା,
ମୋର 100% ବିଶ୍ୱାସ ଗ୍ରହଣଯୋଗ୍ୟ ହେବ। ମୋତେ ବି ଏତେ ଆନନ୍ଦ ଦେଇଛି ଗାଇବା ବେଳେ, ଶୁଣିବା ବେଳେ ନିଶ୍ଚୟ ଭଲ ଲାଗିବ ଯେତେବେଳେ।
ତାହେଲେ ଆମେ ବି ସେ ଆନନ୍ଦଟା ଉଠେଇବା, ଆଗ ଶୁଣିନେବା ଗୀତଟାକୁ।
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ସାଗର ବିହାରୀ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ବାह, ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ସାର୍।
କେତେ ଗାଇଛି କେତେ ନ ଗାଇଛି ତାର ତର୍ଜମା ମୁଁ କରୁନି, ତର୍ଜମା ଏଇଆ କରୁଛି ଅର୍ପିତା, ଏବେ ବି ଶୁଣିଲା ବେଳକୁ ଏ ଗୀତ ସେତେବେଳେ ବଞ୍ଚିଥିଲା, ଏବେ ବି ବଞ୍ଚିଲା ବଞ୍ଚିଲା ଲାଗୁଛି। ଆଗ ପିଢ଼ି ମଧ୍ୟ ଏ ଗୀତକୁ ଶୁଣିକି ନିଶ୍ଚୟ ଭଲ ପାଇବା ଦେବେ, ନିଶ୍ଚୟ ଗ୍ରହଣ କରିବେ, ମୋର ବିଶ୍ୱାସ।
ନିହାତି ନିହାତି।
ଏସବୁ ଗୀତ କାଳଜୟୀ ଗୀତ, ଯେତେବେଳେ ଥିଲା ବି କାଳଜୟୀ ହେଇକି ଥିଲା, ଯେତେବେଳେ ଆମେ ଶୁଣୁଥିଲୁ ବି ଭଲ ଲାଗୁଥିଲା, ନିଜେ ଗାଉଛୁ
ତେବେ ୟା ହଁ,
ଆଉ ଥରେ ନିଶ୍ଚୟ
ସେସବୁ ଗୀତକୁ ଆହୁରି
ଭଲ ଲାଗୁଛି।
ସମ୍ମାନ ମଧ୍ୟ। ହଁ,
ସେଇଟାକୁ ବହୁତ ଖୁସି ଲାଗୁଛି।
ମେ ବି ଲୋକ କିଛି କହିଦେବେ କ'ଣ, ଗୋଟେ ଡରଟା ବି ଥାଏ କି ପାରମ୍ପରିକ ଗୀତ।
ନାଇଁ ସତ କଥା, ହଁ ଠିକ୍ ଠିକ୍
ହଁ, ପାରମ୍ପରିକ ଗୀତ ଗାଇଲା ବେଳେ ସବୁବେଳେ ହିଁ ସେଇଟା ଥାଏ।
ହଁ।
ଠିକ୍। 5 ମିନିଟ୍ର ଗୀତଟା ତା ପଛରେ 5 ଘଣ୍ଟାର କାହାଣୀ ଥାଇପାରେ, ତା ପଛରେ 50 ଘଣ୍ଟାର ମଧ୍ୟ କାହାଣୀ ଥାଇପାରେ। ଏମିତି ବି ସିଙ୍ଗର ଯାଆନ୍ତି ସେଇଦିନ ହେଇପାରେନି, 50 ଦିନ ପରେ ହୁଏ, 5 ଦିନ ପରେ ହୁଏ, ଏମିତି ମଧ୍ୟ ଘଟଣା ଅଛି।
ହୁଁ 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 ହୁଁ।
ଏ ଗୀତ କଥା ମୁଁ କହିବି, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ଆମର 40ଟା ଗୀତର କଥା କହୁଥିଲି। ଏଇ ଯେଉଁ ପୁରୁଣା କିନ୍ତୁ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିଥିବା ଗୀତ ଇଏ ସବୁ ଯେତେବେଳେ ରେକର୍ଡ଼ିଂର କଥା ହେଲା, ଯେମିତି ସିଂହଦ୍ୱାର ଫିଟିଲେ ପତିତପାବନ ଆଗ ଦର୍ଶନ ହୁଅନ୍ତି, ଏ ଗୀତରୁ ଆରମ୍ଭ ହେଲା ଏ ପ୍ରୋଜେକ୍ଟ।
ଆଜ୍ଞା। ଆରେ,
ମାନେ ଷ୍ଟୁଡ଼ିଓ ଖୋଲା ହେବ, ଏ ଗୀତରୁ ଆରମ୍ଭ ହେବ। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, 40ଟା ଗୀତର ପ୍ରଥମ ଗୀତ ଇଏ ଥିଲା। ମୁଁ ଜାଣିନି ଭାଇନାଙ୍କ ମନରେ କାହିଁକି ଆସିଲା ଏ ଗୀତ।
ମାନେ ଏଇ ଗୀତଟା ଗାଇଦେଲେ ଆପଣଙ୍କର 40ଟା ଗୀତ ଭଲରେ ଭଲରେ ହେଇଯିବ, ସେଇଥିପାଇଁ
ହଁ,
ହେଇଯିବ।
ଶୁଭେ ଯାଉ ଆଜି ଦିନ ଶୁଭେ ଯାଉ 40ଟା ଗୀତ।
ଓକେ,
ବୋଧେ ଭାଇନାଙ୍କ ମନରେ ସେୟା ଆସିଥିବ। ଆରମ୍ଭ ହେଲା ଏଇ ଗୀତରୁ। ଯେତେବେଳେ ଆରମ୍ଭ ହେଲା ଏଇ ଗୀତ ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ସରିଗଲା, ଗୋଟେ ଟେକ୍ରେ ସରିଗଲା ଅର୍ପିତା। ମୁଁ ଆସିକି ଶୁଣିଲି, ଭାଇନା ମଧ୍ୟ ବସିଥାନ୍ତି।
ୱାନ୍ ଟେକ୍। ଆଚ୍ଛା।
ଶୁଣିଲା ପରେ ମୋ ମନ କାହିଁକି କହିଲା, ଭାଇନା ଆଉ ଥରେ ଗାଇବି ଗୀତଟା। କାହିଁ ତୁ ଆଉ ଥରେ ଗାଇଲେ ଆଉ କ'ଣ ହେବ ଅଧିକ? ଆଉ ଦୀନବନ୍ଧୁ ଜାଗାରେ ତୁ କ'ଣ ଆଉ କୃପାସିନ୍ଧୁ ଗାଇବୁ, ନା ଦୀନବନ୍ଧୁ ଜାଗାରେ ତୁ ଆଉ ଜଗବନ୍ଧୁ କରିକି ଗାଇବୁ? ଆଉ କ'ଣ, ଆଉ ତୁ କ'ଣ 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 କରିବୁ କହ, ମୁଁ କହିବି ତୁ ଆଉ ଥରେ। ଭାଇନା ଆଉ ଟିକେ କ'ଣ ଯଦି ଗୋଟେ ହେଇପାରେ। ନାଇଁ ଭାଇନା ମୋତେ ବୁଝେଇଲେ, କହିଲେ ନାଇଁ ମୋତେ ଠିକ୍ ଲାଗୁଛି ରବି, ବେଳେବେଳେ ଏଇଆ ହୁଏ, ଫାଷ୍ଟ ଫିଲିଙ୍ଗସରେ ଯାହା ହେଇଯାଇଥାଏ ବୋଧେ ନେକ୍ସଟ
ସେଇଟା ଆଉ ନେକ୍ସଟ ଟାଇମ୍ ହେଇପାରେ ନାହିଁ।
ହଁ, ନେକ୍ସଟ ଟାଇମ୍ ନ
ଟାଇମ୍ ନ ହେଇପାରେ,
ହଁ,
ହେଇପାରେ,
ମୋତେ ଠିକ୍ ଲାଗୁଛି, ତୁ ଯଦି କହୁଛୁ ଗାଇବୁ, କିନ୍ତୁ ବର୍ତ୍ତମାନ ନୁହଁ, ଟିକେ ଭାବେ।
ଅଲୱେଜ ଫାଷ୍ଟ।
ମୁଁ କହିଲି ହଉ, ଯଦି ଭାଇନା କହୁଛନ୍ତି ଭାବିବା, କିନ୍ତୁ ଭାବିବା କେତେବେଳେ ନା 40ଟା ଯାକ ଗୀତ ସରୁ, ତାପରେ ଆମେ ଚିନ୍ତା କରିବା।
ଭାବିବା।
ନାଇଁ ଏଇଟା ମୁଁ କହିବିନି, ମୋ ପାଇଁ ପନିସମେଣ୍ଟ କହିବିନି। ବୋଧେ ଭାଇନାଙ୍କର କ'ଣ ଗୋଟେ ଭଲ ପାଇବା ଲୁଚିକି ଥିଲା, କହିଲେ 40ଟା ଗୀତ ସରୁ ଆମେ ପୁଣି ଚିନ୍ତା କରିବା। ସତରେ 40ଟା ଗୀତ ସରିଲା। ସରିଲା ପରେ ଆମର ପ୍ୟାକଅପ୍ ହେବାକୁ ଯାଉଛି ଯେ ଆମର ଏଇ ପ୍ରୋଜେକ୍ଟ ସରିଲା। ଭାଇ ମୁଁ କହିଲି ଭାଇନା
ଏଇଟା କେତେ ଦିନ ପରର କଥା, 40ଟା
ଏଇଟା
40ଟା ଗୀତ ତ ଗୋଟେ ଦିନ ସରିନଥିବ।
ଗୀତ ମାନେ।
ହେଉଛି ବୋଧେ 10-15 ଦିନ ଆମର ଏମିତି ଡବିଂ ଚାଲିଥାଏ, ଗୋଟେ ଦିନ 5-6ଟି ଗୀତ ହୁଏ।
ଓକେ। ହୁଁ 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 ହୁଁ।
ଏଇ ଧାରାରେ ବୋଧେ 10-15 ଦିନ ପରର କଥା।
ଓକେ।
ମୋ ମନରେ କିନ୍ତୁ ଉଙ୍କି ମାରୁଛି, ମୁଁ ସେତେବେଳକୁ 6-7ଟା ଗୀତ ଗାଇ ସାରିଲିଣି, ମୋ ମନରେ କିନ୍ତୁ ଉଙ୍କି ମାରୁଛି ଯେ ମୁଁ
ସେଇ ଗୀତ, ପ୍ରଥମ
ସେଇ ଗୀତଟି
ଗୀତଟି ଆଉ ଥରେ ଗାଇବି,
ଗୀତ।
ଆଉ ଥରେ ଗାଇବେ।
ହୁଁ।
ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ମୋ ମନରେ ସେଇଟା ଅଛି। 40ଟା ଗୀତ ସରିଲା, ପ୍ୟାକଅପ୍ ହେଲା ଯେ ଆଜିର ରେକର୍ଡ଼ିଂ ସରିଲା, ଆମର ଏଇ ପ୍ରୋଜେକ୍ଟ ସରିଲା।
ସରି।
ଭାଇନା ଗୀତଟା ଗାଇ ପରା କହିଥିଲି ଆପଣଙ୍କୁ ଫାଷ୍ଟ ଡେରେ। ଭାଇନା ହସିଲେ, ହଁ, କହିଲେ ଆଉ ଟିକେ ଶୁଣିଦେବା, ଯଦି ଫିଲ୍ ହେଲା ତ ଆଉ ଥରେ ଗାଇବୁ।
ହୁଁ।
ମୁଁ କହିଲି ହଁ। ଶୁଣାଗଲା ଆଉ ଥରେ। ନାଇଁ ମୋତେ କାହିଁ ସେତେବେଳକୁ ଆଉ ଟିକେ ଟିକେ ଭଲ ବାସ୍ନା ହେଲାଣି, ନାଇଁ କାହିଁ ଭଲ ଲାଗୁଛି ତ ଏବେ ବୋଧେ କାନକୁ ବେଳେବେଳେ ସେମିତି ମଧ୍ୟ ହୁଏ।
ଆଚ୍ଛା। ହଁ ହଁ ହଁ
ତାପରେ ମୋତେ ଯେତିକି ବାସ୍ନା ଶୀତ ପଛ କଥା, କିନ୍ତୁ ଭାଇନା ବି ଟିକେ ହସିଲେ, କହିଲେ ନାଇଁରେ ଭଲ ଅଛି, ଆଉ କ'ଣ ଦରକାର। ମୁଁ କହିଲି ଭାଇନା ବୋଧେ ଆପଣ ଶୁଣିଲା ପରେ ନିଶ୍ଚୟ ମୋତେ ଲାଗୁଛି ଶ୍ରୋତା ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ ଇଏ ଯେଉଁ ପ୍ରଥମ।
ଭାଇନା ଯୋଉଠି ସାର୍ଟିଫିକେଟ ଦେଇଛନ୍ତି, ଇଏ ପୁଣି କହୁଛନ୍ତି ମୁଁ ଆଉ ଥରେ ଗାଇବି।
ନାଇଁ କଳାକାର ମନ ନା ବେଳେବେଳେ ଟିକେ ଘାଣ୍ଟି ଚକଟି ହୁଏ, ମାନସିକ ବେଳେବେଳେ ଘାଣ୍ଟି ଚକଟି ହୁଏ ଯେ ଆଉ କ'ଣଟା ଭଲ ହେଇପାରିଥାନ୍ତା କି।
ହଁ, ମନ ଏକ୍ଜାକ୍ଟଲି। ହଁ ହଁ ହଁ। ତ ମାନସୀ ଅପା, ଆପଣଙ୍କର ଆଉ ଗୋଟେ ଭଜନ ଶୁଣିବେ, କୋଉଟା ଶୁଣେଇବେ ଏବେ?
ନିଶ୍ଚୟ। ଏବେ ଆଉ ଗୋଟେ ସୁନ୍ଦର ଗୀତ ଶୁଣେଇବି, ପାରମ୍ପରିକ ଗୀତ, ଦୀନକୃଷ୍ଣ ଦାସଙ୍କର ରଚନା,
ବାহ,
ସେ ଜୟ ଜୟ ଜଗନ୍ନାଥ ନୀଳଗିରି ପତି। ବହୁତ ବଢ଼ିଆ ଲାଗିଥିଲା ମୋତେ ସେ ଗୀତଟି ଗାଇବା ପାଇଁ, ସେ ଗୀତଟି ଶୁଣେଇବି।
ଆଚ୍ଛା, ତାହେଲେ ଆମେ ବି ଶୁଣିନେବା ସେଇ ବଢ଼ିଆ ଗୀତଟି।
ନିଶ୍ଚୟ ନିଶ୍ଚୟ।
ଜୟ
ପଛରେ କ'ଣ ରହିଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ମୁଁ କହିଦେଉଛି, ୟା ପଛର ଏକ୍ସପିରିଏନ୍ସ ଏଇଆ ଥିଲା, ୟା ପଛର ଡମି ଗୁଡ଼ା ସବୁ ମୁଁ ଗାଇଥିଲି।
ହଁ, ସିଓର ସିଓର ସିଓର।
ଆଉ ରବି ଭାଇ ବି ପ୍ରେଜେଣ୍ଟ ଥିଲେ, ତାଙ୍କ ସାମ୍ନାରେ ହିଁ ମୁଁ ଗାଇଥିଲି।
ୟା
ଏଇଥିପାଇଁ ସେ ଥିଲେ ବୋଲି ସୁବିଧା ବି ହେଲା ଯେ ଆମକୁ ମୋତେ ମାନେ ଠିକ୍ ୱେଟା ହିଁ ଦେଖେଇଦେଲେ ଯେ ଏଇଟା ଏଇଆ ହେଇପାରିବ, ଏଇ ଜିନିଷ ହେଇପାରିବ। ଆକ୍ଚୁଆଲି ମୋର ବି ସେତେବେଳେ ଦେହ ଭଲ ନଥିଲା, ଆଉ ମୁଁ ସେଥିରେ କିନ୍ତୁ ଭାଇନାଙ୍କର ଯେହେତୁ ଡାକରା ଚ୍ୟାନେଲ୍, ହଁ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଚିନ୍ତାଧାରାରେ ଯେଉଁ ଗୀତ ହେଉଥିଲା, ଆମେ ତ ସବୁ ଲୋଭୀ ନା, ମାନେ ଗୀତ ଗାଇବା ପାଇଁ ଲୋଭୀ।
କମିଟମେଣ୍ଟ ଦେଇଥିଲେ। ହଁ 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 ହଁ
ପ୍ରତ୍ୟେକ କଳାକାରଟିଏ, ପ୍ରତ୍ୟେକ ଯିଏ ଗୀତ ଗାଉଛି ତାର ଗୀତ ଗାଇବା ଗୋଟେ ଲୋଭ। ମୁଁ ମନା କରିଦେବି ଯାଇପାରିବିନି, ଆଉ କିଏ ଗାଇଦେବ କ'ଣ ହେଇପାରେ, ମୋର ଗୀତଟା ମାନେ ଏଇଟା ମୋର ପର୍ସନାଲ ଇଏରେ ମୁଁ କହୁଛି, ରବି ଭାଇଙ୍କର ଅବଶ୍ୟ ଲୋଭ ନାହିଁ ମୁଁ କହୁଛି।
ହଁ ହଁ ହଁ। ଆରେ ରେ,
ତ ମୁଁ ସେଥିପାଇଁ ଯାହା ହଉ, ସେଥିପାଇଁ ବି ମୋ ଦେହ ବହୁତ ଖରାପ ଥିଲା, କିନ୍ତୁ ରବି ଭାଇ ଥିଲେ, ପ୍ରେଜେଣ୍ଟ ଥିଲେ। ଆଉ ଏ ଗୀତଟି ଯେତେବେଳେ ଗାଇଲି, ରବି ଭାଇ ବଢ଼ିଆ ସେ କହିଦେଲେ, ଭାଇନା ବି ଥିଲେ, ଆଉ ଭାରତୀ ଭାଇନା। ଆକ୍ଚୁଆଲି ସତ କଥା କହିଲେ ଭାରତୀ ଭାଇନା ଯେଉଁଠି ଥାଆନ୍ତି ଆମକୁ ଟିକେ ଭୟଟା ସବୁବେଳେ ଭିତରେ ଥାଏ, ଆଉ ଭାଇନା ଯେଉଁଠି ହଁ କହିଦେଲେ ଆଉ କିଛି ଅସୁବିଧା ନାହିଁ ଯେତେ ପର୍ଯ୍ୟନ୍ତ। ତେଣୁ ସେ ହଁଟା ମିଳିବା ବି ମାନେ ବହୁତ କଷ୍ଟ।
ମୁସ୍କିଲ। ଓକେ, ଆଚ୍ଛା।
ତ ଯାହା ହଉ, କିନ୍ତୁ ରବି ଭାଇ ଥିଲେ ସେଠି ପ୍ରେଜେଣ୍ଟ ଥିଲେ, ତ ବହୁତ ମୋତେ ଗୋଟେ ଦୁଇଟା ଜାଗାରେ ବହୁତ ବଢ଼ିଆ ସେ କୋଅପରେଟ୍ କଲେ। ମାନେ ସେଇ ଜାଗାଟା ତୁମେ ଏମିତି ଗାଇଦେଲେ ବହୁତ ବଢ଼ିଆ ସେ ହେଇଯିବ। ଯେହେତୁ ମୋର ଭଏସ୍ ଭଲ ନଥିଲା, ମୋ ଦେହ ଟିକେ ଭଲ ନଥିଲା, ଯାହା ବି ହଉ ବହୁତ ଭଲ ଭାବରେ ହେଇଥିଲା।
ହୁଁ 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 ହୁଁ।
ଆଉ ସେ ଗୀତ, ହଁ, ସେ ଗୀତ ଯେମିତି କହିଲି ପୁରାତନ ରଚନାର ଗୀତ, କାଳଜୟୀର ଗୀତ, ସେସବୁ ଗୀତକୁ ଆମକୁ ଚ୍ୟାନେଲ୍ ତରଫରୁ ସୁଯୋଗ ମିଳିଛି ଗାଇବା ପାଇଁ, ସେଇଟା ବହୁତ ବଡ଼ କଥା।
ସୁରୁଖୁରୁ ଭାବରେ ହେଇଯାଇଥିଲା କାମ।
ଏସବୁ ଗୀତ ଏଇଥିପାଇଁ କାଳଜୟୀ ଆମେ ଶୁଣୁଥିଲୁ, ଆମେ ଏବେ ଶୁଣୁଛୁ, ଆମେ ଗାଇଛୁ, ଆମର ପର ପିଢ଼ିମାନେ ବି ସେମାନେ ବି ସବୁବେଳେ ଏମିତି ଶୁଣୁଥିବେ।
ପରପିଢ଼ି। ହୁଁ। ଆମେ ଆଜି ସେଟା ଫିଲ୍ ବି କରିପାରିଲୁ। Thank you ଆମକୁ ଏତେ ସୁନ୍ଦର ଭଜନଟି ଶୁଣେଇଥିବାରୁ। ତେବେ ରବି ସାର୍, ଆପଣଙ୍କ ପାଖକୁ ଫେରିବା।
ସେଇ ପ୍ରାର୍ଥନାର ନିଜସ୍ୱ ଗୀତ ଗୋଟେ ମୋ କଣ୍ଠରେ। ଯେତେ ପାପ କରି ଶ୍ରୀମନ୍ଦିରେ ତୋର ଲୁହ ଯଦି କେହି ଢାଳେ, ଏମିତି ଗୋଟେ ଗୀତ ଗାଇଥିଲି। ତାକୁ ଲେଖିଥିଲେ ରଜନୀକାନ୍ତ ନାୟକ, ବରିଷ୍ଠ ଗୀତିକାର, ସ୍ୱର କରିଥିଲେ ବଡ଼ ଭାଇନା ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି।
କିଏ ଲେଖିଥିଲେ? ହଁ, ଅମରେନ୍ଦ୍ର।
ଭାଇନା, ଶୁଣିବା ଟିକେ ଗୀତଟା।
ସିଓର ସିଓର, ଶୁଣିବା।
ଯେତେ ପାପ କରି ଶ୍ରୀମନ୍ଦିରେ ତୋର ଲୁହ ଯଦି କେହି ଢାଳେ, କୋଟି ଅପରାଧ ମାର୍ଜନା କରି ତୁ, କୋଟି ଅପରାଧ ମାର୍ଜନା କରି ତୁ, ତୋଳି ନେଉ ତାକୁ କୋଳେ, ତୋଳି ନେଉ ତାକୁ କୋଳେ କାଳିଆରେ, ତୋଳି ନେଉ ତାକୁ କୋଳେ କାଳିଆରେ, ତୋଳି ନେଉ ତାକୁ କୋଳେ। ସେ ପାଦେ ନେଲେ ଶରଣ ଗର୍ବ ଦମ୍ଭ ଅଭିମାନ, ପାଣିର ଫୋଟକା ପରି ମିଳାଇ ଯାଏ ରେ ଧନ। ସେ ପାଦେ ନେଲେ ଶରଣ ଗର୍ବ ଦମ୍ଭ ଅଭିମାନ, ପାଣିର ଫୋଟକା ପରି ମିଳାଇ ଯାଏ ରେ ଧନ। ସମର୍ପି ଦିଏ ଯେ ଟେକି ଦୁଇ ହାତ ନୀଳ ଚକ୍ର ବାନା ତଳେ, କାଳିଆରେ ତୋଳି ନେଉ ତାକୁ କୋଳେ, କାଳିଆରେ ତୋଳି ନେଉ ତାକୁ କୋଳେ।
ତେବେ ୟା ପଛରେ କ'ଣ ରହିଥିଲା?
ସ୍ମୃତି।
ଅତି ନିକଟର ଗୋଟେ କଥା, ମୋ ପାଖକୁ ଖବର ଯାଇଥିଲା ଯେ ଆମ ଚ୍ୟାନେଲ୍ ପାଇଁ ଅମରେନ୍ଦ୍ର ଭାଇନା ମ୍ୟୁଜିକ୍ କରିଛନ୍ତି, ତମକୁ ଗୋଟେ ଗୀତ ଗାଇବାକୁ ହେବ, ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ମନ ଖୁସି ମୋର, ମୁଁ କହିଲି ଯାହା ହଉ ଭଲ କଥା। ମୁଁ ଅମରେନ୍ଦ୍ର ଭାଇନାଙ୍କୁ ଫୋନ୍ କଲି, ମୁଁ କହିଲି ଭାଇନା ଚ୍ୟାନେଲ୍ ତରଫରୁ ମୋତେ କୁହାଗଲା ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଆପଣଙ୍କର ଗୋଟେ ଗୀତ ମୋର ଗାଇବାର ଅଛି। ସେ ଅସୁସ୍ଥତା ବିଷୟ କ'ଣ ମୋତେ କିଛି ଭାଇନା କହିନାହାନ୍ତି। କହିଲେ ରବି ଟିକେ ରହିଯା, ଆଉ କିଛି ଦିନ ଯାଉ କରିବା। ମୁଁ କହିଲି ଠିକ୍ ଅଛି ଭାଇନା। ତା 2 ଦିନ ପରେ ଅସୁସ୍ଥ ହିଁ ଅସୁସ୍ଥ, ଭାଇନା ମେଡ଼ିକାଲରେ ଆଡ଼ମିଟ୍, ତାପରେ ଭାଇନାଙ୍କର ଦେହାନ୍ତ ହେଇଗଲା। ଏବେ ସେ ଗୀତଟି ମୁଁ ଯାଇ ଗାଇଲି। ଯେତେବେଳେ ଷ୍ଟୁଡ଼ିଓରେ ପଶିଗଲି ମୋତେ ଶୁଣାଗଲା ଗୀତଟା ଭାଇନା ଗାଇଛନ୍ତି ଡମିରେ। ଭାଇନା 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 ଲାଗିଲା ଭାଇନା ମୋ ପାଖରେ ବସିଛନ୍ତି।
ଓହୋ ହୋ ହୋ,
ଗାଇଲି ସେ ଗୀତ ଗାଇଲି। ଏ ଗୀତ କଥାକୁ ମୁଁ ଯେତେବେଳେ ଆସିବି, ସେଇ ଭାଇନାଙ୍କର ଏଇ ଯେଉଁ ନିଆରା ଭଲ ପାଇବାର କଥା ଯେତେବେଳେ ଗାଇଲି, ଯେତେ ପାପ କରି ପ୍ରଥମେ ଗାଇଲି, ଭାଇନା ମୋତେ ଏହା କହିଲେ, ରବି ନାଇଁ, ସେଇ ଯେଉଁ ଆକଟର କଥା, ସେଇ ଯେଉଁ ଶିଖେଇବାର କଥା, ଏଇ ଜାଗାଟା ମୋତେ ଏଇଆ ଦରକାର ନାହିଁ, ତମେ ଟିକେ ସଫ୍ଟରେ କ'ଣ କର, ଯାହା କରୁଛ ସଫ୍ଟରେ କର, ଏ ଗୀତ ହିଁ ସେଇଆ, ତମେ ଯାହା କରୁଛ।
ପୁରା କେବଳ ଭାବ ହିଁ, କେବଳ ମଣିଷର।
ହଁ, ସିଏ ଭାରି ଫିଲ୍ର ମଣିଷଟିଏ, ମୋତେ ଭାବ ଦରକାର, ମୋତେ ସଫ୍ଟରେ କିଛି କିଛି ଦରକାର, ମୋର ବେଶୀ କିଛି କାମ ଦାମ ଦରକାର ନାହିଁ, ଭଜନଟା ଭଜନ ଭଳିଆ। ମାନିଲି, ଗାଇଲି, ନିଶ୍ଚୟ ଭଲ ଲାଗୁଥିବ ବୋଲି ମୋର ବିଶ୍ୱାସ।
ନାଇଁ ନାଇଁ, ମାନେ ସତ କହିବାକୁ ଗଲେ ଏଇଭଳିଆ କିଛି ଗୀତ ଏମିତି ତିଆରି କରାଯାଉଛି ବୋଲି ଗୀତ ଆମେ ସମସ୍ତେ ଗର୍ବର ସହିତ କହିପାରୁଛୁ।
ଠିକ୍ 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 ଠିକ୍
ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ଏ ଉଜ୍ଜୀବିତ କରିକି ରଖିପାରୁଛୁ ଏମିତି ସଙ୍ଗୀତ ମାଧ୍ୟମରେ।
ଠିକ୍
ତେଣୁ ଏଇ ଗୀତ ତ ଅଟୋମେଟିକଲି ଯିଏ ଶୁଣିଲେ ହିଁ ସେଇଟା ଭଗବାନଙ୍କ ପାଖରେ ମାନେ ନିଜକୁ ଏଇଟା ସମର୍ପିତ ଭାବ ଅଟୋମେଟିକଲି ଆସିଯିବ ନିଜ
ଠିକ୍।
ଆସିଯିବ।
ଭିତରେ।
ପ୍ରାର୍ଥନାର ଯେତେ ନିଜସ୍ୱ ଗୀତ ସବୁ ହେଉଛି, ଏତେ ଭଲ ପାଇବା କଥାଟା ଅଛି, ଏତେ ହଁ ଏତେ ମାନେ ଲେଖାଠାରୁ ଆରମ୍ଭ କରିକି ସ୍ୱର ପର୍ଯ୍ୟନ୍ତ, ସେଥିରେ କିଛି ଆଉ କମ୍ପ୍ରମାଇଜ୍ର କଥା ନାହିଁ।
ଆଉ ପ୍ରାର୍ଥନା, ହଁ, ବହୁତ ସବୁ ଗୀତ ସେ ଏକ ଭିନ୍ନ ଧରଣର ନିଶ୍ଚିତ ଭାବରେ, କୋଉଥିରେ ସେମିତି କମ୍ପ୍ରମାଇଜ କେବେ ହେଇନି। ହଁ,
ଲେଖା ଯେମିତି ବଳିଷ୍ଠ, ସ୍ୱର ମଧ୍ୟ ସେମିତି ବଳିଷ୍ଠ। ତା ପାଇଁ ଆମକୁ ବି କଷ୍ଟ କରିବା ପାଇଁ ପଡ଼େ, ହଁ, ମାନିବା ପାଇଁ ପଡ଼ିବ।
ସେଇଟା ତ କରିବାକୁ ପଡ଼ିବ, ଯେହେତୁ ପ୍ରାର୍ଥନାର ପ୍ରତ୍ୟେକଟି ଗୀତ ଏତେ ନିଆରା, ଲୋକ ସବୁ ଗୀତକୁ ଏତେ ପସନ୍ଦ କରୁଛନ୍ତି, ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ ତା ପଛର
ଠିକ୍ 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 ଠିକ୍। ଆଉ ଖାଲି ଅର୍ପିତା ଆମେ
ନିଶ୍ଚୟ।
କଥା ଜାଣିବା ପାଇଁ।
ଗାଇଥିବା ନିଜ ଗୀତ ନୁହଁ, ଖାଲି ଅର୍ପିତା ଆମେ ଗାଇଥିବା ନିଜ ଗୀତ ନୁହଁ, ପ୍ରାର୍ଥନାର ଯେତେ ଗୀତ ଯେତେ ବରିଷ୍ଠ କଳାକାରମାନେ ଗାଇଛନ୍ତି, ଯେତେ ଆମଠୁ କମ୍ ବୟସରେ ମଧ୍ୟ ଗାଇଛନ୍ତି, ମୁଁ ସବୁକୁ ଶୁଣେ, ସବୁକୁ ସମ୍ମାନ ଦିଏ, ଭଲଟାକୁ ଗ୍ରହଣ କରେ।
ହଁ, ଯେତିକି ଗୀତ ହେଇଛି, ଯେତିକି ନିଜସ୍ୱ ଗାଇଛନ୍ତି ସମସ୍ତେ, ଏଥିରେ କିଛି ମନ୍ଦର କିଛି ଇଏ ନାହିଁ,
ଓକେ,
ହଁ,
ସବୁ ଭଲ ହିଁ ହେଇଛି।
ହଁ,
ସବୁ ବଢ଼ିଆ ଲାଗେ।
ତେଣୁ ଆଉ ସବୁ ଶୁଣିଲା ପରେ ଲାଗେ ଯେ ମୁଁ ଏଇଟା ବି ଗାଇଥିଲେ ଭଲ ହେଇଥାନ୍ତା।
ଏଇଟା ବି ଗାଇଥିଲେ ଭଲ ହେଇଥାନ୍ତା। ତାହେଲେ ମାନସୀ ଅପା, ଆପଣଙ୍କର ଆଉ ଗୋଟେ ସେମିତି ନିଆରା ଗୀତ ଶୁଣିବା।
ମାନେ ମୁଁ ସେମିତି ଗୋଟେ ନିଆରା ଗୀତ ହେଇଥିଲା, ଆକ୍ଚୁଆଲି ଦଶହରା ଉପରେ ସ୍ପେଶାଲ ପ୍ରୋଗ୍ରାମ ହେଇଥିଲା।
ହୁଁ ହୁଁ ହୁଁ
ଆମେ ଚରଣ ଭାଇ ଆଉ ମୁଁ 2 ଜଣ ଆମେ ଡୁଏଟ୍ ଗାଇଥିଲୁ।
ଡୁଏଟ୍ ଗାଇଥିଲେ, ଆଚ୍ଛା।
ସେଇଟା ବି ଶରଣାରବିନ୍ଦ ଭାଇ ଲେଖିଥିଲେ ଆଉ ଭାରତୀ ଭାଇନାଙ୍କର କମ୍ପୋଜିଂ ଗୀତ ଥିଲା।
କାମଦେବରତି ଶ୍ରୀପଦେ ଖଟନ୍ତି ଗଳାରୁ ଝରେ ରୁଧିର,
କାମଦେବରତି ଶ୍ରୀପଦେ ଖଟନ୍ତି ଗଳାରୁ ଝରେ ରୁଧିର।
ନିଜ ମସ୍ତକ ଧରି ହସ୍ତେକ।
ନିଜ ମସ୍ତକ ଧରି ହସ୍ତେକ ଛିନ୍ନ ମସ୍ତା ରୂପ ଭୟଙ୍କର,
ଛିନ୍ନମସ୍ତା ରୂପ ଭୟଙ୍କର,
ଛିନ୍ନ ମସ୍ତା ରୂପ ଭୟଙ୍କର,
ଛିନ୍ନମସ୍ତା ରୂପ ଭୟଙ୍କର। କାମଦେବରତି ଶ୍ରୀପଦେ ଖଟନ୍ତି ଗଳାରୁ ଝରେ ରୁଧିର,
କାମଦେବରତି ଶ୍ରୀପଦେ ଖଟନ୍ତି ଗଳାରୁ ଝରେ ରୁଧିର।
ନିଜ ମସ୍ତକ ଧରି ହସ୍ତେକ।
ନିଜ ମସ୍ତକ ଧରି ହସ୍ତେକ ଛିନ୍ନ ମସ୍ତା ରୂପ
ଭୟଙ୍କର, ଛିନ୍ନମସ୍ତା ରୂପ ଭୟଙ୍କର,
ଛିନ୍ନ ମସ୍ତା ରୂପ ଭୟଙ୍କର,
ଛିନ୍ନମସ୍ତା ରୂପ ଭୟଙ୍କର।
ହେଇଥିଲା ୟା ପଛରେ ଆପଣଙ୍କର କ'ଣ ସ୍ମୃତି ଥିଲା?
ମାନେ ଏ ଗୀତ ଯେତେବେଳେ ଆମେ ଏଇଟା ଦଶ ମହାବିଦ୍ୟା ଉପରେ ଗୀତଟି ହେଇଥିଲା।
ହୁଁ ହୁଁ ହୁଁ
ଏ ଗୀତ ଯେତେବେଳେ ଫାଷ୍ଟ ଆମେ ଗାଇଲୁ, ଭାଇନାଙ୍କର ସ୍ୱର ଥିଲା, ଚରଣ ଭାଇ ତ କ୍ରିଏଟର ପୁରା, ମାନେ ଯେଉଁ ଗୀତର ଯାହା ସ୍ୱର ଥିବ ସିଏ ତାକୁ ଓଲଟା, ମାନେ ଆହୁରି ଯାହା ଥିବ ତା ଭିତରେ ସବୁ ଭର୍ତ୍ତି କରିକି କହିବେ, ଏଇଟା ଏମିତି ହେଲେ ହେବନି, ଏଇଟା ଏମିତି ହେଲେ ହେବନି। ମାନେ ସିଏ ଭାବନ୍ତି ଯେ ଏଇଟା ଟିକେ ଏମିତି କରିଦେବା କି, ସେଇଟା ସେମିତି ହେଇପାରିବ କି। ଭାଇନା କହିଲେ ଯେତିକି କୁହାହେଇଛି ସେତିକିରେ ହିଁ ଗାଅ, ମୋର ବେଶୀ କିଛି କାମ ଦରକାର ନାହିଁ, କାମ କରିବା ପାଇଁ ଲୋକ ଅଛନ୍ତି। ଏମିତି ହେଇଥିଲା। ତ ମୁଁ କହିଲି ଲାଷ୍ଟରେ କହିଲି ଜରୁରୀ ନାହିଁ ତ ଟିକେ, ମାନେ ଆଉ ଆମେ ଯାହା ଅଛି ଆମେ ସେଇଟା ହିଁ ଗାଇବା। ତ ଗାଇଲା ଭିତରେ ଆକ୍ଚୁଆଲି ଯାହା କମ୍ପୋଜିଂ ହେଇଛି, ଯେଉଁ ରିଦିମ୍ କାଲି ଯାହା ଅଛି, ଗାଇଲା ଭିତରେ ନିଜକୁ ମାନେ ଗୋଟେ ଯେଉଁ ଗୋଟେ ସ୍ପିରିଟ୍ ଯେମିତି ଆସିଯାଏନି ଗାଇଲା ଭିତରେ।
ହୁଁ ହୁଁ ହୁଁ
ଦଶ ମହାବିଦ୍ୟା ଏମିତି ତ ଦଶହରା ଆସିଲେ ଗୋଟେ ଅଲଗା ପ୍ରକାର ମାନେ ବାତାବରଣ ମାହୋଲଟା ହେଇଯାଇଥାଏ।
ମାହୋଲ ହେଇଯାଏ। ହୁଁ,
ତ ଏଇ ଗୀତ ଯେତେବେଳେ ଆମେ ଗାଇଲୁ, ଆମକୁ ସତରେ ଲାଗିଲା ଯେମିତି ସତରେ ଆମେ ମା ମାନେ ଅଛନ୍ତି, ଆମେ ତାଙ୍କ ସାମ୍ନାରେ ଗାଉଛୁ।
ଗାଉଛୁ,
ମାନେ ସେ ଗାଇଲା ଭିତରେ ସେ ରିଦିମ୍, ସେ ଯେଉଁ ଯାହା ବାଜୁଥିଲା, ନିଜକୁ ଇଚ୍ଛା ହେଉଥିଲା ସେ ଛିନ୍ନମସ୍ତାଙ୍କର ଇଏ ମାନେ ଦଶ ମାନେ ପୁରା ମାଆଙ୍କର ସାକ୍ଷାତ ଇଏକୁ ଆମେ ପୁରା ଉପଲବ୍ଧି କରୁଥିଲୁ। ଆଉ ବହୁତ ଭଲ ଲାଗିଥିଲା ଗାଇଲା ପରେ।
ଆମେ ବି ସେଟା ଫିଲ୍ କରିପାରିଲୁ।
ଆରେଞ୍ଜମେଣ୍ଟ ଏତେ
ହଁ,
ଆରେଞ୍ଜମେଣ୍ଟ ବି ସେଇଭଳିଆ ହେଇଛି।
ସୁନ୍ଦର ହେଇଛି,
ହଁ
ହୁଁ ହୁଁ ହୁଁ
ଆପଣମାନେ ଦେଖୁଥିବେ, ମାନେ ଶୁଣୁଥିବେ, ଏତେ ସୁନ୍ଦର ହେଇଛି, ମାନେ ନିଜକୁ ବହୁତ ଏନର୍ଜେଟିକ୍ ଲାଗୁଥିଲା ଗୀତଟା ଗାଇଲା ବେଳେ,
ହଁ, ରାଇଟ୍। ହଁ,
ସେଟା ଆମେ ବି ଫିଲ୍ କରିପାରିଲୁ ଶୁଣିଲା ବେଳେ।
ବହୁତ ସୁନ୍ଦର ଲାଗିଥିଲା।
ନାଇଁ, ଯେହେତୁ ନାଚ କଥାଟା କହିଲେ, ଆରେଞ୍ଜମେଣ୍ଟ ବି ସେଇଭଳିଆ ହେଇଛି, ଗୋଡ଼ ଉଠିବା ସ୍ୱାଭାବିକ।
ସେଇଭଳିଆ ହେଇଛି,
ହଁ।
ହଁ, କିନ୍ତୁ ସୁଟିଂ ହଉଥିଲା ତ ତେଣୁ ଛିଡ଼ା ହେଇକି ଗାଇବା କଥା, ଖାଲି ସେଇ ପାୱାରଟାକୁ ନିଜ ଭିତରେ ଖାଲି ଫିଲ୍ କରିକି ମାଆଙ୍କ ସାମ୍ନାରେ ଗାଇବା କଥା।
କଣ୍ଟ୍ରୋଲ କରିକି ଛିଡ଼ା ହେଇକି ଗାଇବାକୁ ପଡୁଥିଲା। ଓକେ, ତେବେ ରବି ସାର୍,
ପରବର୍ତ୍ତୀ ଗୀତ, ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା।
ପରବର୍ତ୍ତୀ ଗୀତ।
ବୋଧେ ଜାଣିଥିବ ୟା ପର ଧାଡ଼ି ଆରମ୍ଭ, ନୀଳ ଚକ୍ରେ
ନୀଳଚକ୍ରେ ହୋ ଦେଖ
ହଁ,
ହୋ।
ଉଡୁଛି ବାନା।
ଏକ୍ଜାକ୍ଟଲି।
ଏ ଗୀତଟି ହେଇଥିଲା, ଆକୁ ଲେଖିଛନ୍ତି ପୁରାତନ କବି ଗୌରଚରଣ ଅଧିକାରୀ। ଶୁଣିବା ଟିକେ ଏ ଗୀତ।
ଆଜ୍ଞା, ସିଓର, ଶୁଣି ନେବା ଗୀତଟି।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ଆସ ଆସ ବୋଲି ପାତକୀମାନଙ୍କୁ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଉଡ଼ି ଫର ଫର, ନେତ ଧ୍ୱଜାବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ।
ବାহ ବାହ ବାହ, ବଢ଼ିଆ ଲାଗିଲା ସାର୍। କ'ଣ ରହିଥିଲା ୟା ପଛର ଏକ୍ସପିରିଏନ୍ସ ଆପଣଙ୍କର? ଆପଣଙ୍କ ଭଏସ୍ରେ ଆକ୍ଚୁଆଲି ପୁରାତନ ଗୀତ ଶୁଣିଲା ବେଳକୁ ଟିକେ ଅଲଗା ଲାଗୁଛି।
ଯେତେବେଳେ ନାଇଁ ଅର୍ପିତା, ଯେତେବେଳେ ଏ ଗୀତ ତିଆରି ହେଲା, ସେଠୁ ଆରମ୍ଭ କରି ଗାଇବା ପର୍ଯ୍ୟନ୍ତ ମୁଁ ସବୁଥିରେ ଏଇଥିପାଇଁ ରହିଥିଲି।
ରହିଥିଲେ ଆପଣ।
ମୋର ବି ଗୋଟେ ନିଜର ଇଚ୍ଛା ଥିଲା ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବାର କଥାଟା। ଯେତେବେଳେ ତିଆରିର କଥା, ଏଇ ଯେଉଁ ପ୍ରୋଜେକ୍ଟର କଥା ହେଲା, ଏ ଯେତେବେଳେ ତିଆରି ହେଲା, ଭାରତୀ ଭାଇନା ଏ ଯେଉଁ ଆରେଞ୍ଜମେଣ୍ଟର କଥା, ମନ ଖୁସି ହେଇଯିବ ଏଇଆ।
ଆରେଞ୍ଜମେଣ୍ଟସ୍, ହଁ।
ସବୁ ଆରେଞ୍ଜମେଣ୍ଟ ଭିତରେ ଆମର କଳା ସଂସ୍କୃତି ପରମ୍ପରାର ପ୍ରତ୍ୟେକ
ହଁ ହଁ ହଁ, ହୁଁ,
ହୁଁ ହୁଁ
ଟ୍ରାଡିସନାଲି ଟଚ୍ଟା ହିଁ ମିଳିବ, ଯେମିତି
ହୁଁ ହୁଁ
ହଁ ହଁ, ମନ ଖୁସି ହେଇଯିବ।
ବି ହେଇଯାଉ ଭାଇନାଙ୍କ ଆରେଞ୍ଜମେଣ୍ଟରେ।
ସେ ଯେଉଁ ଆରେଞ୍ଜମେଣ୍ଟର କଥା, ସମସ୍ତଙ୍କୁ ବସେଇ ଯେଉଁ ଧାରାରେ ପ୍ରସ୍ତୁତର କଥା, ସତରେ ମନ ଖୁସି ହେଇଯିବ। ତାପରେ ରେକର୍ଡ଼ିଂର କଥା, ରେକର୍ଡ଼ିଂରେ ଏ ଗୀତରେ ମୁଁ 2-3 ପଦ ଗାଇଛି।
ଆସ ଆସ ବୋଲି ପାତକୀମାନଙ୍କୁ। ୟା ପର ପଦ ଥିଲା, ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହେଁ ମନା, ଆ ଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା। ଏଇ ଯେଉଁ ଲାଇନ୍ସ କିଛି ଟିକେ ଭାବ ବିହ୍ୱଳ ମୁଁ ହେଇଯାଇଥିଲି। ଏତେ ଦୁଃଖ, ଏତେ କଷ୍ଟ, ଏ ପ୍ରକାର ଯେଉଁ ପରିସ୍ଥିତିର କଥା ଭାବ ବିହ୍ୱଳ ଭିତରେ ଏଇଆ ହେଲା। ମ୍ୟୁଜିକ୍ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ, ଏପଟ ସେପଟ ଏପଟ ସେପଟ ହେଉଥାଏ। ଭାଇନା ତାଗିଦ କଲେ, ଆରେ ନାଇଁ, ଆଉଟ୍ ସିଙ୍କ ହେଉଛି, ରିଦିମ୍ ସହିତ ଚାଲ, ରିଦିମ୍ ସହିତ ଚାଲ। ତାକୁ ଆଖି ଆଗରେ ରଖି ନିଜକୁ ଟିକେ କଣ୍ଟ୍ରୋଲ କରି ରିଦିମ୍ ସହିତ ଯିବାକୁ ପଡ଼ିଲା, ଆକଟକୁ ମାନିବା ପାଇଁ ପଡ଼ିଲା। ମୋତେ ଖୁସି ଲାଗୁଛି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା।
ବାह, ବହୁତ ଭଲ ଲାଗିଲା ସାର୍ କଥା ହେଇକି। ଏତେ ସୁନ୍ଦର ସୁନ୍ଦର ଭଜନ ଶୁଣେଇଲେ, ପାରମ୍ପରିକ ବିଷୟରେ ଜାଣିଲେ, ସେ ଗୀତ ଶୁଣିଲେ, ସେ ସଙ୍ଗୀତକୁ ଶୁଣିଲେ। ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣ ଦୁଇ ଜଣଙ୍କୁ କି ଆପଣ ପୁଣି ଥରେ ଆମର ଏଇ କାର୍ଯ୍ୟକ୍ରମକୁ ଆସିଲେ। Thank you so much. And ଦର୍ଶକ ବନ୍ଧୁ, କଥାରେ କଥାରେ ଗୀତରେ ଗୀତରେ ମୁଁ ଜାଣିଛି ସମୟର ସଂକେତ ଆସିଯାଇଛି। ଆଜିର ଆମର କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।